ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ମହୋଦୟଙ୍କୁ ମୋର ନମସ୍କାର। ରାଜ୍ୟର ଛଅ ଭାଇଙ୍କୁ ନମସ୍କାର। ଜିଲ୍ଲା ସଭାପତି ମହୋଦୟଙ୍କୁ ମୋର ନମସ୍କାର। ଜିଲ୍ଲାର ଛଅ ଭାଇଙ୍କୁ ନମସ୍କାର। ବଡ଼ଚଣା ବ୍ଲକର ଛଅ ଭାଇଙ୍କୁ ନମସ୍କାର ଏବଂ 43 ଗୋଟି ପଞ୍ଚାୟତର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର। ଆଜିର ଏହି ଭିଡ଼ିଓଟି କରିବାର ଉଦ୍ଦେଶ୍ୟ, ମହାସଂଘକୁ ବଦନାମ କରିବା ପାଇଁ କେତେକ ଭଦ୍ର ବ୍ୟକ୍ତିମାନେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ମାତିଛନ୍ତି। ସେଇମାନଙ୍କୁ ମୋର ହୃଦୟର ଗଭୀର ପ୍ରଦେଶରୁ କୋଟି କୋଟି ନମସ୍କାର। କାହିଁକି ନା ଯାହା ହଉ, ମହାସଂଘର ବାର୍ତ୍ତା ଗୁଡ଼ିକୁ ସେମାନେ ତାଙ୍କର ବହୁମୂଲ୍ୟ ସମୟରୁ କିଛି ବାହାର କରି ପଢ଼ୁଛନ୍ତି ଏବଂ ଦେଖୁଛନ୍ତି ମଧ୍ୟ। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଏବଂ ଆପଣମାନେ ଯେଉଁ ବାର୍ତ୍ତା ଦେଉଛନ୍ତି କି ଡ୍ରାଇଭର ଗୁଡ଼ାକ ମୂର୍ଖ, ଅଶିକ୍ଷିତ, ମାର୍ଚ୍ଚ ମାସରେ ପିଲାମାନଙ୍କର ପରୀକ୍ଷା ଅଛି, ସବୁ କ୍ଲୋଜିଂ ଡେ, ତେଣୁ ଏଇଭଳି ସମୟରେ ଡ୍ରାଇଭର ଗୁଡ଼ାକ ପ୍ରତିଶ୍ରୁତି ନେଇଛନ୍ତି ଆନ୍ଦୋଳନ କରିବା ପାଇଁ, ଏଗୁଡ଼ାକ ମୂର୍ଖ ଡ୍ରାଇଭର ଗୁଡ଼ାକ। ଠିକ୍ କଥା କହିଛନ୍ତି ଭାଇ ଆପଣ। ପ୍ରକୃତରେ ଡ୍ରାଇଭର ଗୁଡ଼ାକ ମୂର୍ଖ। ଆଚ୍ଛା, ସେମାନେ ତ ମୂର୍ଖ, ତାଙ୍କ ମୁଣ୍ଡକୁ ଯାହା ବି ଆସିଲା ସେ ସେଇଆ କଲେ। କିନ୍ତୁ ଆପଣ ତ ମୂର୍ଖ ନୁହନ୍ତି ନା, ଆପଣ ତ ଶିକ୍ଷିତ, ଜ୍ଞାନୀ। ତେଣୁ ଏ ଡ୍ରାଇଭର ଗୁଡ଼ାକ ଯେତେବେଳେ ତିନି ତିନି ଥର ସରକାରଙ୍କ ଠାରୁ ପ୍ରତାରିତ ହେଇକି ଫେରିଲେ, ଆପଣ ଶୋଇଥିଲେ କେଉଁଠି? ସେତେବେଳେ ତ ସରକାର ମହୋଦୟଙ୍କୁ ଏଇ କ୍ୱେଶ୍ଚନ୍ କରିଥିଲେ ସେ ଥରକର କାମ ସାରି ଦେଇଥାନ୍ତେ, ତେଣୁ ଆଜି ଏଭଳି ଦିନ ଦେଖିବାକୁ ପଡ଼ିନଥାନ୍ତା। ସେତେବେଳେ ଆପଣ କାହିଁ କ୍ୱେଶ୍ଚନ୍ କଲେନି, ଆଜି କାହିଁକି କରୁଛନ୍ତି? ଓ ଆଜି ଆଉ ଜଣେ ଭଦ୍ର ବ୍ୟକ୍ତି ମୋତେ ଗୋଟେ ଭିଡ଼ିଓ ଦେଖିକି କମେଣ୍ଟ କରିଥିଲେ କି ଅଜୁ ଭାଇ ଆପଣଙ୍କୁ କେତେ ଟଙ୍କା ଦେଇଛନ୍ତି ଯେ ଆପଣ ଲାଇଭ୍ରେ ଆସୁଛନ୍ତି? ପ୍ରକୃତରେ ଭାଇ, ଅଜୁ ଭାଇ ମୋତେ ଗୋଟେ ବି ଟଙ୍କା ଦେଇନାହାନ୍ତି। ଟଙ୍କା ଦେଇ କଥା କହିବା ଲୋକ ମୁଁ ନୁହେଁ। ମୁଁ କେବଳ ଅନ୍ୟାୟର ବିରୋଧ କରୁଛି, ନ୍ୟାୟର ସପକ୍ଷରେ ଯାଉଛି, ବାସ୍ ଏତିକି କଥା। କିନ୍ତୁ ଆପଣ କୁହନ୍ତୁ, ପାଣ୍ଡିଆନଙ୍କ ଠାରୁ ଆପଣ କେତେ ଟଙ୍କା ଖାଇଛନ୍ତି ମୋତେ ଏଇ କ୍ୱେଶ୍ଚନ୍ କରିବା ପାଇଁ? ମୁଁ ତ ଗୋଟେ ଟଙ୍କା ଖାଇନି। ଆଜି କ'ଣ ହେଲା ନା, ଡ୍ରାଇଭର ମାନେ ମୂର୍ଖ, ଏଭଳିଆ କାହିଁକି କରିବାକୁ ଯାଉଛନ୍ତି ବୋଲିକି ପଚାରି ପକେଇଲେ। କାହିଁକି କଲେ ଡ୍ରାଇଭର ଏମିତି? ସହିବାର ଗୋଟେ ସୀମା ଅଛି। ସହିବାର ସୀମା ଟପିଲେ ବହୁତ କଷ୍ଟ ହୁଏ ଏବଂ ଗୋଟେ ସରଳ ନିଷ୍କପଟ ଲୋକ ମଧ୍ୟ ବାଧ୍ୟ ହୋଇଯାଏ ଉଗ୍ର ରୂପ ଧାରଣ କରିବା ପାଇଁ। ଆଜି ଯଦି ଡ୍ରାଇଭର ଭାଇମାନେ ଉଗ୍ର ରୂପ ଧାରଣ କରିଛନ୍ତି, ସେଥିପାଇଁ ଦାୟୀ କିଏ? କରୋନା ସମୟରେ ଯେତେ